Hey guys, welcome back to my channel Official Jitendra. କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ବହୁତ ଭଲ ଥିବେ। ମୁଁ ବହୁତ ବିନ୍ଦାସ ଅଛି। ଠିକ୍ ଅଛି, ତ ଆଜି ଆମେ ରୋଷ୍ଟ କରିବା ଏବେ ଟ୍ରେଣ୍ଡିଂର ଯେଉଁ ଭାଇ ଅଛନ୍ତି, ସାନ୍ତାଳୀ ହିରୋ ଅଛନ୍ତି, ତ ଟ୍ରାଇବାଲ୍ ହିରୋ ଅଛନ୍ତି, ଓଡ଼ିଶାର ଜାନ୍ ଅଛନ୍ତି, ଓଡ଼ିଶାର ସାନ୍ ଅଛନ୍ତି, ଲବ ଭାଇଙ୍କ ଉପରେ ରୋଷ୍ଟ ତ କହିବିନି, ବାସ୍ କିଛି ଏମିତି ଭୁଲ ରହିଛି ଲବ ଭାଇଙ୍କର, ଯାହାକି ସିଏ ଆଗାମୀ ଲାଇଫ୍ ଟାଇମ୍ରେ ଯଦି ସୁଧାରି ନେବେ ନା, ତ ସିଏ ଏଇ ଲେବୁଲ୍ ଅଛନ୍ତି ନା, ଏଇ ଲେବୁଲ୍ ପହଞ୍ଚିଯିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛନ୍ତି। ଆପଣ ଯଦି ଦେଖିନାହାନ୍ତି, ଅଲରେଡ଼ି ମୁଁ ଭିଡ଼ିଓ ପୋଷ୍ଟ କରିଛି, ବାୟୋଗ୍ରାଫି ଭିଡ଼ିଓ। ତ କହେ ଆପଣମାନଙ୍କ ମନ ଡାଉଟ୍ ଥିବ, ଭାଇ ତମେ ତ ରୋଷ୍ଟ କରିବ କହିଲ, କାହିଁକି ତାଙ୍କ ବିଷୟରେ କହୁଛ? ଭାଇ ଲବ ହାଁସଦା ଭାଇ ବହୁତ କଷ୍ଟ କରିକି ଆଗକୁ ବଢ଼ିଛନ୍ତି ନିହାତି ଭାବରେ, କାହିଁକି ନା ତାଙ୍କ ଭଳିଆ ଯେ କଷ୍ଟ ଆଉ କିଏ କରିପାରିବେନି, କରିପାରିବେନି କେହି। ଆମେ ତ କୌଣସି ଚାନ୍ସ ହିଁ ନାହିଁ।
ମୋ ଲାଇଫ୍ ଚାଲିଥିଲା। ତାପରେ କ'ଣ ହେଲା ନା, ମୁଁ ଟୋଟାଲି ପାଠପଢ଼ା ଛାଡ଼ିଦେଲି। ଆଉ ପାଠପଢ଼ା ଛାଡ଼ି ଦେଇକି ମୁଁ ପଳେଇଲି ପ୍ରଥମେ ଆନ୍ଧ୍ରପ୍ରଦେଶ।
ମୋତେ ସବୁ କିଛି ଭଲ ଲାଗିଲା, ସବୁ କିଛି ଭଲ ଲାଗିଲା। ହେଲା, ଭାଇଙ୍କର ଗୋଟେ ଗୋଟେ ଭିଡ଼ିଓକୁ ମୁଁ ଥରଲି ମୁଁ ଦେଖିଛି। ତ କହିବାର ଆଜି ରୋଷ୍ଟ କରିବାର ମତଲବ ଏଇଟା କି ଭାଇ ଆଜି ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁ ମାନେ ଯେତେ ସବୁ ପ୍ରତିଦିନ ଟିଭି, ଭାସ୍କର ନ୍ୟୁଜ୍, କନକ, ଇଏ ସିଏ ଯେତେ ନ୍ୟୁଜ୍ରେ ଭାଇ ଭାଇରାଲ୍ ଅଛନ୍ତି ନା, ତ ତାଙ୍କ ପାଇଁ ଟାଇମ୍ ଅଛି ଭାଇଙ୍କର। ମୁଁ ଗୋଟେ କଥା କୁହନ୍ତୁ, ତାଙ୍କ ପାଇଁ ଟାଇମ୍ ଅଛି, 40 ମିନିଟ୍, ଅଧଘଣ୍ଟେ, ଘଣ୍ଟେ ଟାଇମ୍ ଦେଇପାରୁଛନ୍ତି ଭାଇ। ଦେଖନ୍ତୁ, ଆପଣମାନଙ୍କୁ କିଛି ପ୍ରତିଦିନ ଟିଭିର କିଛି ମାନେ ଥମ୍ବନେଲ୍ ଦେଖାଉଛି, ମାନେ ଏମିତିକା ଥମ୍ବନେଲ୍ ମାନେ ଭାଇଙ୍କୁ ମାନେ ଆଗକୁ ଉପରକୁ ବଢ଼େଇବା ବଦଳ ନା, ମାନେ ମୋ ଲୋକମାନଙ୍କର ନା ମନରେ ଲବ ଭାଇଙ୍କ ପ୍ରତି ଭଲ ପାଇବାଟା ନା ବଢ଼ୁନି, କମେଇ ଦେଉଛି ସେ। ମାନେ ଯେମିତି ଗୋଟେ ଥମ୍ବନେଲ୍ ଥିଲା, ଆପଣଙ୍କୁ ଦେଖାଉଛି, ତାଟିଆରେ ମୁତୁଥିଲେ, କି କି ପ୍ରକାର ଥମ୍ବନେଲ୍ ଭାଇ। ତ ଏତେ ସବୁ ହେଲା ପରେ ବି ତ ଆମେ ଛୋଟିଆ ଛୋଟିଆ ୟୁଟ୍ୟୁବ୍ କ୍ରିଏଟର୍, ତ ଆମମାନଙ୍କ ପାଖରେ ସେ ଲେବୁଲ୍ର ଆମର ଅକାତ ନାହିଁ କି ତମକୁ ଆମେ କଣ୍ଟାକ୍ଟ କରିକି ତମ ପାଖକୁ ଯାଇପାରିବା। କି ଲବ ଭାଇଙ୍କର ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଲା 14 ତାରିଖ, କି ମୁଁ 15 ତାରିଖ 9ଟା ବେଳେ ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବି, ତ ସେତେବେଳକୁ ହେଇଗଲାଣି ରାତି 9ଟା, ମାନେ ମୋ ଇଏରେ ହେଇଗଲାନି। ତ ରାତି 9ଟା ହେଇଗଲାଣି, ତ ଆମ ଗାଁରୁ ଟ୍ରେନ୍ ଯାଉନି। ତ ମାନେ ଏମିତି ଇଏ ଲାଗିଲା କି ମୁଁ ଯାଇପାରିଥାନ୍ତି କି, ଭିଡ଼ିଓଟା ବନେଇ ପାରିଥାନ୍ତି କି, ମିଟ୍ କରିପାରିଥାନ୍ତି କି। ଆପଣମାନେ ବିଶ୍ୱାସ କରିବେନି, ଆପଣମାନେ ମାନେ ଆଜି କି 2 ମାସ ହେଲାନି, ମୋର ବି 2 ମାସ ହେଇଗଲାନି। ତ 2 ମାସ ଆଗରୁ ମୁଁ ଲଭ ଭାଇକି ମେସେଜ୍ କରିଛି, ମୁଁ ତାଙ୍କ ବାୟୋଗ୍ରାଫି ଉପରେ ଭିଡ଼ିଓ କରିଥିଲି, ତ ତାଙ୍କୁ ହ୍ୟାସଟ୍ୟାଗ୍ ମାରିଥିଲି, ଇନଷ୍ଟାର ମେସେଜ୍ କରିଛି, ୟୁଟ୍ୟୁବରେ ମେସେଜ୍ କରିଛି। ବାକି ମେ ବି ବିଜିର ଯେହେତୁ ରହୁଥିବେ, ତ ସେମାନେ ଆମମାନଙ୍କର ୟୁଟ୍ୟୁବ୍ କ୍ରିଏଟରଙ୍କର ମେସେଜ୍ ଦେଖନ୍ତିନି। ତ ଭାବିଥିଲି ଭାଇ ଅପଲୋଡ଼ ହେଲା, ତ ଲାଇଭ୍ ଆସିଲା କି ତ ଶୁଭୁକି ୟୁଟ୍ୟୁବ୍ ଇନଷ୍ଟାରେ ଭିଡ଼ିଓ କଲ୍ କରିଥିଲା ଲାଭା ହାଁସଦା ଭାଇଙ୍କ ପାଖକୁ, ଲାଭା ହାଁସଦା ଭାଇଙ୍କ ସହିତ ସେ ଭିଡ଼ିଓ କଲ୍ରେ କଥା ହେଇଛି। ତ ମାନେ କାହିଁକି ସେମାନଙ୍କ ହାତରେ ସେ କଥା ହେଇପାରିବେ, ଆମମାନଙ୍କ ହାତରେ କାହିଁକି କଥା ହେଇପାରିବେନି? ବାସ୍ ମୋତେ ଗୋଟେ କ୍ୱେଶ୍ଚନ୍ ଭାଇ। ଦେଖ, ତମେ ଆମ କ୍ୟାଟାଗୋରୀରେ ବିଲଙ୍ଗସ୍ କରିକି ଯାଇଛ ଭାଇ, ତ ତମେ ବାସ୍ ଆମକୁ ହିଁ ଭୁଲି ଯାଉଛ। ତ ଯେତେବେଳେ ଲୋକ ଉପରକୁ ଉଠିଯାଏ ନା, ସିଏ ତା ବରାବର ଲୋକମାନଙ୍କ ସହିତ ମିଶିଥାଏ। ତ ମେ ବି ଭାଇ ତମେ ସେମିତି ବି ହେଇଗଲ, କାହିଁକିନା ଛୋଟିଆ ଛୋଟିଆ କଣ୍ଟେଣ୍ଟ କ୍ରିଏଟରକୁ ତମେ ସୁଯୋଗ ଦଉଛ, ବାକି ସମସ୍ତେ ସେ ସୁଯୋଗ ନେଇପାରୁନାହାନ୍ତି। ତମେ ଭଦ୍ରକ ଗଲ କି ଭୁବନେଶ୍ୱର ଗଲ, ତ ତମେ ସେଠିକାର ପିଲାକୁ ଦେଖି ମାନେ ତାଙ୍କ ହାତରେ ଭିଡ଼ିଓ ବନେଇ ପାରିଲ। ଭାଇ ଛୋଟ ଛୋଟ ୟୁଟ୍ୟୁବ୍ କ୍ରିଏଟର୍ କି ଛୋଟ ମାନେ ସେ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ କି ମେସେଜ୍ କରୁଛନ୍ତି, ଭାଇ 2 ମିନିଟ୍ ଦେଇପାରିବ, 2 ମିନିଟ୍। ତମେ ୟୁଟ୍ୟୁବ୍ ବାଲାକୁ, ନ୍ୟୁଜ୍ ବାଲାକୁ ଘଣ୍ଟା ଘଣ୍ଟା ଟାଇମ୍ ଦେଇପାରୁଛ, ବାକି ଛୋଟ ଛୋଟ ୟୁଟ୍ୟୁବ୍ କ୍ରିଏଟର୍ ମାନଙ୍କୁ 2 ମିନିଟ୍ ଦିଅ। ତମ ଭିଡ଼ିଓ ପକେଇକି ଯେଉଁ ଏୟାରପୋର୍ଟରେ ତମ ଯେଉଁ ଭିଡ଼ିଓ ପକେଇକି ବହୁତ ଛୋଟିଆ କ୍ରିଏଟର୍ ମାନେ 40,000, 50,000, ଲକ୍ଷେ ଯାଏଁ ଭ୍ୟୁ ଯାଇଛି। ତ ମାନେ Thank you, thank you, ମାନେ ବହୁତ ହି ଧନ୍ୟବାଦ, କାହିଁକି ନା ତମମାନଙ୍କ ପାଇଁ ସେ ମାନେ ଛୋଟ ଛୋଟ ୟୁଟ୍ୟୁବ୍ କ୍ରିଏଟର ଉପରକୁ ଉଠୁଛନ୍ତି। କିନ୍ତୁ କ'ଣ ଦରକାର ସେ ନ୍ୟୁଜ୍ ବାଲାକୁ, ଭାସ୍କର ନ୍ୟୁଜ୍ କି ପ୍ରତିଦିନ ନ୍ୟୁଜ୍କୁ କ'ଣ ପାଇଁ ଦରକାର? ସେମାନେ ତ ତିଳକୁ ତାଳ କରି ଦେଖୁଛନ୍ତି, ତାଙ୍କୁ କ'ଣ ପାଇଁ ବାଇଟ୍ ଦେବା ଦରକାର ଭାଇ? ଭିଡ଼ିଓ ଦେଖି ସାରିଲା ପରେ ବହୁତ ଅଗଣିତ ଲୋକ ମୋତେ ସୋଦିବେ, କାହିଁକି ନା ତୁ କାହିଁକି କହୁଛୁ, ସେ ତମକୁ କ'ଣ ଟାଇମ୍ ଦେବ? ମୋତେ ମା ଭଉଣୀ ନେଇକି ସୋଦିବ, ମୁଁ ଜାଣିଛି। ବାକି ଯାହା ରିଆଲିଟି ରିଆଲିଟି ଭାଇ। ଯେତେବେଳେ ଲବ ଭାଇ ଆମ କାଟାଗୋରୀରୁ ବିଲଙ୍ଗସ୍ କରିକି ଯାଇଛନ୍ତି ଉପରକୁ, ତ ସେ ଫାଷ୍ଟ ପ୍ରାୟୋରିଟି ଆମମାନଙ୍କୁ ଦେବା କଥା। ଖାଲି ମୋ କଥା କହୁନି, ଯଦି ଛୋଟ ଛୋଟ କଣ୍ଟେଣ୍ଟ କ୍ରିଏଟରକୁ ତୁମେ ଯଦି ସପୋର୍ଟ କରିବ କି ବାସ୍ 2 ମିନିଟ୍ର କ୍ଲିପ୍ସଟି ଯଦି ତୁମ ହାତରେ ଭିଡ଼ିଓ କଲ୍ କ୍ଲିପ୍ସ ଯଦି ପକାଇ ଦେଉଛ ନା, ନିହାତି ୟୁଟ୍ୟୁବ୍ ତାଙ୍କର 40,000 50,000 ସବସ୍କ୍ରାଇବର ମାନେ ଭ୍ୟୁ ହେଇଯିବ, ସବସ୍କ୍ରାଇବର ହେଇଯିବ, ତାଙ୍କର ଟିକେ ମୋଟିଭେଟ୍ ହେବ ଭାଇ। ତ ଲବ ଭାଇ, ତୁମକୁ ବି ହାତ ଯୋଡ଼ିକି କି ପବ୍ଲିକମାନଙ୍କୁ ବି ହାତ ଯୋଡ଼ୁଛି, ଯଦି ମୋର ଟିକେ ବି ଭୁଲ ରହିଛି ନା, ତ ନିହାତି ଭାବରେ ମୋତେ କ୍ଷମା କରିଦେବ। ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କି ମୋ କଥାରେ କେଉଁଠି ଭୁଲ ରହିଲା। ତ ଭିଡ଼ିଓଟି ଆପଣ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ଏତିକ। ବହୁତ ରାତି ହେଲାନି, ରାତି 1:30 ହେଲାନି। ତ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ତାପରେ ସକାଳେ ପୁଣି ଅପଲୋଡ଼ କରିବାର ଅଛି। ତ ଆଜି ପାଇଁ ଏତିକ। ଜୟ ଜଗନ୍ନାଥ।